ଆମେ ମାରିଛୁ ଆମର।
ସେ କହୁଛନ୍ତି ଯେ ତମ ଖଣ୍ଡେଇତା ଗାଁ ଲୋକ ମୋର ନା କଣ? ମୋ ପୁଅକୁ ଜୀବନରୁ ମାରିଦେବାରୁ ସେଇପାଇଁ ମୋ ପୁଅକୁ ନ୍ୟାୟ ଦରକାର, ମୁଁ ସେଇପାଇଁ ଆସିଛି। ମୋ ପୁଅ 2 ବର୍ଷ ହେଲା ସେ ପ୍ରଭାତ ଏଠି କାମ କରୁଥିଲା, ପାଣି ଦଉଥିଲା ଥାନାର। ସେ ସୋମବାର ଦିନେ ତାକୁ ଡାକିକି ଆଣିଲା। ମୁଁ ମନା କରୁଛି, ଜବରଦସ୍ତ ଡାକିକି ଆଣିଲା। ଆଣିକି ମୋ ଘରକୁ ଫୋନ କିଛି ନାହିଁ। ଆଗରୁ ତାଙ୍କର ପ୍ଲାନ୍ କଲେଣି 2 ବର୍ଷ ହେଲା, ମୁଁ ଜାଣିନାହିଁ। ସେଦିନ ଦିନମାନ ଆଳିକି ଯାଇଛି, ତମ କନିକା ଦୋକାନ ସବୁ ପାଣି ଦେଇଛି, ସବୁ କରିଛି। ସନ୍ଧ୍ୟା ବେଳକୁ ଏଇ ଘଟଣା, ମୋ ଘରକୁ ବି ଜଣେଇ ନାହିଁ। ମାରିକି ଏଇ ଥାନା ଆଗରେ ପକେଇଦେଲା। ଏଇ ଆଇଆଇସି ନିଜେ ପିଲା ଉଠେଇଛନ୍ତି। ସେଦିନ ଆଇଆଇସି ଯାଇଥିଲା, କାହିଁ ବୁଝିଲା ନା, ଲୁଚିକି ରହିଛି। ଆକୁ ଥାନାକୁ କିଣି ଦେଇଛି ଟଙ୍କା ଦେଇକି। ଥାନା ପୋଲିସ କାହିଁକି ଚୁପ୍ ରହିଛନ୍ତି? କଣ ପାଇଁ ରହିଛନ୍ତି? ଗୋଟେ ମାର ଶୂନ୍ୟ କୂଳ କରିଦେବା ଠିକ? ତାଙ୍କ ପୁଅ ଯଦି ହେଇଥାନ୍ତା, ସେ ନଢି ନଥାନ୍ତା? କାହିଁକି ନଢିବ ନା?
କହୁଛନ୍ତି ଆମେ ମାରିଛୁ ଆମର।
ସେ କହୁଛନ୍ତି ଯେ ତମ ଖଣ୍ଡେଇତା ଗାଁ ଲୋକ ମୋର ନା କଣ? ତମେ କଣ?
କଣ ତମକୁ କହିଥିଲେ? କଣ ପ୍ରତିଶ୍ରୁତି ଦେଇଥିଲେ କଣ?
ମତେ ଆଉ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ। ନା, ଆଜି 6 ଦିନ ହେଲାଣି, ସେ ତ ଶୁଣୁନାହାନ୍ତି। ଥାନାକୁ କିଣିଦେଇଛନ୍ତି, ଆଇଆଇସି ଲୁଚିଛି, ଲୁଚିକି ଆସୁନାହିଁ।
କଣ ଚାହୁଁଛ ଆପଣ?
ମୁଁ ନ୍ୟାୟ ଚାହୁଁଛି, ତାକୁ ଆଜୀବନ କାରାଦଣ୍ଡ ହଉ। ମୋ କୂଳ ଯେମିତି ଶୂନ୍ୟ କରିଛି, ତା ମାର କୂଳ ସେଇଭଳିଆ ଶୂନ୍ୟ ହବା ଦରକାର।
ମୋ ମାମୁଁକୁ ମାରି ଦେଇଛନ୍ତି ଖଣ୍ଡେଇତା ରବିନାରାୟଣ ରାଉତଙ୍କ ପୁଅ। ସେ ମୋ ମାମୁଁ, ସେ ପାଣି କମ୍ପାନୀର କାମ କରେ। ସେଦିନ ସେ ଆସିବାକୁ ମନା କରୁଥିଲା, ସିଏ ତାକୁ ଜବରଦସ୍ତି ଆଣିକି ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର। ତା ମା ପାଗିଳି ହେଇଗଲାଣି, ଭାଇମାନେ ପୁରା ବିଛଣାରେ ପଡ଼ିଗଲେଣି। ତା ବାପକୁ ଫେର ଫୁସିବ କିଏ? ତାଙ୍କ ଭବିଷ୍ୟତ କଣ ହବ? ଥାନା ବାଲା ଆଇଆଇସି କହିଲେ ସବୁ ଉଠେଇ ଦିଅ, ଆମେ ଇଏ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରିମୁ। କିନ୍ତୁ ସେ ଖୁଲୁମ ଖୁଲା ବୁଲୁଛି, ସେ ତାକୁ ଆରେଷ୍ଟ କରୁନାହାନ୍ତି। ଯଦି ସେ ଆମର କିଛି ନ୍ୟାୟ ନ ଦେବେ, ଆମେ ସିଧା ରାସ୍ତା ଘାଟ ଦୌଡ଼ ଦେଖିମୁ, ହାଣିମୁ, ହାଣିମୁ, ପୁରା ହାଣିମୁ। ସିଏ ସେତେବେଳେ ପୋଲିସ ଆଉ ସେଠିକି ଯିବେ ନା। ଏବେ ଯଦି ମୋ ମାମୁକୁ ହାଣିଦେଲେ, ସେ ଯଦି ରିସ୍କ ନ ନେଲେ, ଆମେ ହାଣିମୁ ତାଙ୍କୁ ରାସ୍ତାଘାଟ ଯୋଉଠି ଦେଖିମୁ। ଆମେ ନ୍ୟାୟ ଚାହୁଁଛୁ। କେତେ ଟଙ୍କା ଖାଇଛନ୍ତି ସେ, ସେ କଥା ଧରା ପଡୁନାହିଁ ନା। ଆସିକି 8 ଦିନ ହେଇଗଲାଣି ଆଜିକି। ଯାଇକି ଶବ କହିଲେ ଉଠେଇ ଦିଅ, ଆମେ ବୁଝିମୁ। କିନ୍ତୁ ଶବ ଉଠେଇ ଦେଇ ସାରିଲା ପରେ ସେ କିଛି ବୁଝୁନାହାନ୍ତି। ସିଏ ଯଦି କିଛି ନ ବୁଝିବେ, ଆମେ ହାଣିମୁ ମାନେ ପକ୍କା ହାଣିମୁ। ଆମର ମରିଛନ୍ତି ମାନେ ଆମେ ହାଣିମୁ।
ତାର ଗୋଟେ ପ୍ରଦୀପ ନାୟକ ପାଣ୍ଡ୍ରକୋଲି ତାର ଗୋଟେ ୱାଟର ପ୍ଲାଣ୍ଟ ଏଇ ଥାନା ପଛପଟେ ଖୋଲିଛି ଏବଂ ତାର ସବୁ ଗୁଡାକ ଗର୍ଦାରୀ କାମ ସେଠି କରେ। ଝିଅ, ବୋହୂ ଏବଂ ଯେତକ ମାଦକ ଦ୍ରବ୍ୟ ବିକ୍ରି କରେ। ସେ ଟୋକାଟି ତା ଦେହ 2 ବର୍ଷ ହେଲା ତା ପାଖରେ କାମ କରୁଛି। 2 ବର୍ଷ ଭିତରେ କିଛି ନାହିଁ। ଇଏ ହେଉଛି ନିହାତି ନରମପନ୍ଥୀ ପିଲାଟି। ଏଣୁ ସେ ଯୋଉ 2 ନମ୍ବର ଧନ୍ଦା କରେ, ତାକୁ ଏ ଫଟୋ ମୋବାଇଲର ସବୁ ସେଟ୍ କରିସାରିଛି। ଏଣୁ 3 ଦିନ ପୂର୍ବରୁ ତା ବାପା ମାଙ୍କୁ ମନା କଲା, ମୁଁ ସେଠି ଆଉ କାମ କରିବି ନାହିଁ। ବାପା ମା କହିଲେ, ଆରେ 2 ମାସର ଦରମା ବାକି ପଡ଼ିଛି, ତୁ ଯା, ସେ ଦରମାକୁ ନେଇକି ଆ। ବାସ୍, ଦରମାକୁ ନେଇକି ଆସିବ ବୋଲି ସେ ପିଲାଟିକି ସେଦିନ ଆଣିଲା। ଆଣିକି ତାକୁ ମାରି ଥାନା ପଛପଟେ ଏଇଠି ମାତ୍ର ଗୋଟେ 100 ମିଟର ଦୂର ହବ, 100 ପାଦ ଦୂର ହବ, ଫିଙ୍ଗି ଦେଇଗଲା। ତା ମନରେ ଅବଶୋଷ ରହିଲା, କାଳେ ବଞ୍ଚିଯିବ କି। ପୁଣି ଗାଡି ରିଟର୍ନ ଆଣିକି ତାକୁ ମଡେଇକି ଗଲା। ଆକୁ ପ୍ରତ୍ୟକ୍ଷଦର୍ଶୀ ହଉଛନ୍ତି I ସାହେବ। ତାଙ୍କ ପୁଅ ଯାଇ ସେ ପିଲାଟାକୁ ପାଣି ଦେଇଛି ଏବଂ ବଞ୍ଚେଇଛି। ସେ ଯୋଉ ମର୍ଡର ପିଲାଟି, ତାକୁ ମାରି ଦେଇ ସାରିଲା ପରେ ଆଇଆଇସିଙ୍କ ପୁଅ ଯାଇକି ତାକୁ ପାଣି ଦେଇ ବଞ୍ଚେଇଛି। ଆଜି I ସାହେବ, ଆମେ ଶବ ପକେଇ ରଖିଥିଲୁ, ଆମେ ନ୍ୟାୟ ପାଇବା ସାର୍, କିନ୍ତୁ କଣ ପାଇଲୁ? ପ୍ରତାରଣା।
ଥାନାର ଆଇଆଇସି ଆମକୁ ପ୍ରତାରଣା କରିଛନ୍ତି, ଆମ ସହିତ ଖେଳିଛନ୍ତି, ଆମକୁ ମଣିଷ ବୋଲି ଭାବିନାହାନ୍ତି। ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ମୋ ପୁଅ ବଞ୍ଚେଇଛି, ପାଣି ଦେଇଛି। ତାପରେ ବିଚାର ଆଜିକି 8 ଦିନ ହେଇଗଲା, 4 ଦିନ ଆରେଷ୍ଟ କରିବା କଥା। କାହିଁ ସେ ଆଇଆଇସିଙ୍କର ଦରଜ କାହିଁ? ଖଣ୍ଡେ ଗାଁ ଲୋକଙ୍କ ଉପରେ ତାଙ୍କର ଅନୁକମ୍ପା ଏପର୍ଯ୍ୟନ୍ତ ଆମେ ଜାଣିଲୁନି। ଏଇ ହଉଛନ୍ତି ଆଇଆଇସି। ଏଇ ଆଇଆଇସି ଆମକୁ ଆଜି ହରଣ ଗହଣରେ ପକାଇ ବୁଲାଉଛନ୍ତି। ଆମେ ଚାହୁଁ ପ୍ରକୃତ ନ୍ୟାୟ। ଗୋଟେ ନିରୀହ ଛୁଆକୁ ମାରିଛି, ଗାଡି ଚଢେଇକି ମାରିଛି, ପିଟି ପିଟି ମାରିଛି, ହାଣି କାଟି ମାରିଛି।